ପୁରା ଜୋଶରେ ବିଜେପି କ୍ୟାମ୍ପ, କାହିଁକି ନା ଘନ ଘନ କେନ୍ଦ୍ରୀୟ ନେତା ଯେତେବେଳେ ଓଡ଼ିଶା ଆସୁଛନ୍ତି ଏବଂ ବିଜେପିର କ୍ୟାମ୍ପ ପୁରା ଉତ୍ସାହିତ ଅଛି ଏବଂ ଯୋଉ 400 ପାର ନାରା ବିଜେପି ଦେଇଛି ଏବଂ ମୋଦି ଗ୍ୟାରେଣ୍ଟି ଯାହା ଲକ୍ଷ୍ୟ ରଖାଯାଇଛି ଯେ ଚଳିତ ନିର୍ବାଚନରେ 400 ପାର ହବ, ସେଇ ନାରାରେ ଦେଖୁଛନ୍ତି। ମୁଁ ବକ୍ସିବଜାର ଛକର ଦୃଶ୍ୟ ଆପଣଙ୍କୁ ଦେଖେଇବି। ସମାଜ ଅଫିସ ନିକଟର ଏଇ ଦୃଶ୍ୟ, କେଉଁଭଳି ଭାବେ ଗେରୁଆମୟ ପୁରା ଅଞ୍ଚଳ ହେଇଛି। ଆଉ କିଛି ସମୟ ଭିତରେ ଅମିତ୍ ଶାହ ଆସି ପହଞ୍ଚିବେ ଏବଂ ନାରାରେ କମ୍ପି ଉଠୁଛି ଏଇ ଅଞ୍ଚଳ। ଏବଂ ଆଉ କିଛି ସମୟ ପରେ ଅମିତ୍ ଶାହ ପହଞ୍ଚିବା ପରେ ରୋଡ ଶୋ ଆରମ୍ଭ ହବ। ଆମ ସହିତ ବିଜେପିର କର୍ମୀମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣମାନେ କେତେ ଉତ୍ସାହିତ? ଗୋଟେ ନୂଆ ଜୋଶ ଭରିଛି ଆପଣମାନଙ୍କୁ, କାହିଁକି ନା ଘନ ଘନ କେନ୍ଦ୍ରୀୟ ନେତା ଆମେ ବିଗତ କିଛି ଦିନ ଦେଖିବା ପୁରା ଓଡ଼ିଶାକୁ ଟାର୍ଗେଟ କରିଛି ବିଜେପି। ଏଥର ଅପରେସନ ଅଲ୍ ଆଉଟ୍ ପୁରା।
ନିଶ୍ଚିତ ଭାବରେ ସବୁ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି ଆଜି। ଏ ଐତିହାସିକ ଭାଇଚାରା ସହର କଟକ ସହର ଆଜି ଗୋଟିଏ ଭାଗ୍ୟ। ଆଜି କେନ୍ଦ୍ର ଗୃହମନ୍ତ୍ରୀ, ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ ବିଜେପିର ଅନ୍ୟତମ ଦ୍ୱିତୀୟ ନେତା ଆଜି କଟକ ସହରର କଟକ ଭାଇଚାରା ସହରରେ ଆସୁଛନ୍ତି। ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁଙ୍କ ବାଗ ଠାରୁ ସେଠୁ କାର୍ଯ୍ୟକ୍ରମ ସେ ଆରମ୍ଭ କରିବେ, ରୋଡ ଶୋ ଆରମ୍ଭ କରିବେ। କଟକର ସବୁ ମୁରବୀ, ସାହି ମୁରବୀଠୁ ଆରମ୍ଭ କରି ଯୁବକମାନେ, ମହିଳାମାନେ ସମସ୍ତେ ଆଜି ଏକାଠି ହେଉଛନ୍ତି ଯେ ଭାରତର ବର୍ଷର ଗୋଟେ ଅଦ୍ୱିତୀୟ ନେତା, ଯିଏ ରାଷ୍ଟ୍ରୀୟ ଦଳର ନେତା, ତାଙ୍କୁ ଏଠି ସ୍ୱାଗତ କରିବାକୁ ସମସ୍ତେ ଏଠି ଏକାଠି ହେଇଛନ୍ତି। ସମସ୍ତଙ୍କ ମୁଖରେ ଗୋଟିଏ କଥା ଯେ ଆଜି କେନ୍ଦ୍ର ନେତୃତ୍ୱ, ଯୋଉ ସରକାର ଆଜି କେନ୍ଦ୍ରରେ ଅଛନ୍ତି, ସେମାନେ ଆଜି
ଫୋକସ କରିନଥିଲା ଏଭଳି ବିଜେପି। ଆମେ ବିଗତ ନିର୍ବାଚନରେ ଦେଖିଛୁ, ଫୋକସ ଓଡ଼ିଶାକୁ କରିନଥିଲା। ଚଳିତ ନିର୍ବାଚନରେ ବିଜେପି ପୁରା ଆଟାକିଂ ମୋଡରେ ଅଛି ଏବଂ ଆମେ ଯଦି ଦେଖିବା, ଗୋଟିଏ ପରେ ଗୋଟିଏ କେନ୍ଦ୍ରୀୟ ନେତା ଓଡ଼ିଶାକୁ ଆସୁଛନ୍ତି, ପୁରା ଫୋକସ କରିଛନ୍ତି ଏଥର ଓଡ଼ିଶାକୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଅଦ୍ଭୁତ ଉନ୍ମାଦନା ସୃଷ୍ଟି କରୁଛି। ଆପଣ ଯାହା କହିଲେ, ଓଡ଼ିଶାକୁ ବିଜେପି ଏପରି ଭାବରେ ଫୋକସ କରିନଥିଲା। ହଁ, ମୋଦିଜୀ ତାଙ୍କର 10 ବର୍ଷ ଶାସନ କାଳରେ ଓଡ଼ିଶା ପାଇଁ ବହୁ ବିକାଶ କାର୍ଯ୍ୟ କରିଛନ୍ତି, ବହୁ ବିକାଶ ପାଇଁ ଅର୍ଥ
ଆଶା ଅଛି ବାରବାଟୀ କଟକରେ ଭଲ ପ୍ରଦର୍ଶନ ବିଜେପି?
ନିଶ୍ଚିତ ଭାବରେ ଆମର ଗୋଟିଏ ଆଶା ଅଛି ଯେ ଯୋଉଠିକି ମୋଦିଜୀ ଶାହ ଯାଉଛନ୍ତି, ସେଥିରେ ଗୋଟିଏ ପରିବର୍ତ୍ତନ ଦେଖିବାକୁ।
ଆଜ୍ଞା, ଆପଣମାନେ କେତେ ଜୋଶ ଭରିଛି ଏଇ ଯୋଉ କେନ୍ଦ୍ରୀୟ ନେତାଙ୍କର ଗସ୍ତ ଏବଂ ଆଜି ଅମିତ୍ ଶାହ ଆସୁଛନ୍ତି?
ଆଜି କଟକ ସହରର ଗଗନ ପବନ ପ୍ରକମ୍ପିତ ହଉଛି। ଏଇଥିପାଇଁ କି ହଉଛି ଯେ ଆମର ସର୍ବମାନ୍ୟ ଆମର ଭାରତ ବର୍ଷର ଯଶସ୍ୱୀ ଗୃହମନ୍ତ୍ରୀ ଆମ ଗହଣକୁ ଆସୁଛନ୍ତି ଏବଂ ଆଜି ଏକ ରୋଡ ଶୋ କରୁଛନ୍ତି। ଆମ କର୍ମୀଙ୍କ ମନରେ ପୂର୍ଣ୍ଣ ଉତ୍ସାହ, ପୂର୍ଣ୍ଣ ଉଦ୍ଦୀପନା। ଆମେ ଏତିକି କହିବୁ, ବିଜେପି ଜିନ୍ଦାବାଦ।
ମ୍ୟାଡାମ, ଆପଣମାନେ କେତେ ଉତ୍ସାହିତ ଅଛନ୍ତି? ଆପଣମାନେ ଆସିଛନ୍ତି ଅମିତ୍ ଶାହଙ୍କୁ ଦେଖିବା ପାଇଁ ଆସିଛନ୍ତି। ଆଗରୁ ଅମିତ୍ ଶାହଙ୍କୁ କେବେ ଦେଖିଥିଲେ ନା ନାଇଁ, ପ୍ରଥମ ଥର ଗୃହମନ୍ତ୍ରୀ?
ନାଇଁ, ପ୍ରଥମ ଥର ଆମେ ଦେଖିଛୁ, ଦେଖିବାକୁ ପାଉଛୁ। କିନ୍ତୁ ଏଇ ଯୋଉ ଦେଖିବାର ଯୋଉ ମାହୋଲ୍ୟ ସୃଷ୍ଟି ହେଇଯାଇଛି ଏଠି, ସେଇଟା ହିଁ ଆମର ମାନେ ଓଡ଼ିଶାରେ ପଦ୍ମ ଫୁଟିବ ବୋଲି ଆମର ଆଶା ରଖିଛୁ।
ମ୍ୟାଡାମ, ଆପଣ କଣ କହିବେ? ଅମିତ୍ ଶାହ ଆସୁଛନ୍ତି, ଆପଣମାନେ ଆସିଛନ୍ତି ଏଇ ରୋଡ ଶୋ।
ବହୁତ ଖୁସି, ଆଉ ବହୁତ ଖୁସି ଅଛୁ ଆମେ ସବୁ। ବହୁତ ଖୁସି, ବହୁତ ଖୁସି।
କୋଉଠୁ ଆପଣମାନେ ଆସୁଛନ୍ତି?
ଚାନ୍ଦିନୀ ଚୌକରୁ ଆସିଛୁ।
ଭାଇ, ଆପଣ କଣ କହିବେ? ଏଇ ଯୋଉ ନୂଆ ଜୋଶ ଆମେ ଦେଖିପାରୁଛୁ ଆପଣ କର୍ମୀ ନେତା ସମସ୍ତଙ୍କୁ, କାହିଁକି ନା ଅମିତ୍ ଶାହ ଆସୁଛନ୍ତି, ଆଉ କିଛି ସମୟରେ ପହଞ୍ଚିବେ ଅମିତ୍ ଶାହ।
ଅମିତ୍ ଶାହ ଯେତେବେଳେ ଏଠିକି ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ। ବିଜେପି ଦଳ କଣ, ସାଧାରଣ ଲୋକ ବି ବହୁତ ଖୁସି ଅଛନ୍ତି। ଏଇଥିପାଇଁ ଖୁସି ଅଛନ୍ତି, ଓଡ଼ିଶାରେ ପରିବର୍ତ୍ତନ ଲହର ସୃଷ୍ଟି ହେଇସାରିଲାଣି। ଅମିତ୍ ଶାହ ଆସିକି ସେଟା ବର୍ତ୍ତମାନ ସୃଷ୍ଟି କରିଦେବେ। କଟକ ବାରବାଟୀରେ ଆମ ବିଜେପି ପ୍ରାର୍ଥୀ ନିଶ୍ଚୟ ଜୟଯୁକ୍ତ ହେବେ। ଏମପି, ଏମଏଲଏ ଦୁଇ ଜଣ କ୍ୟାଣ୍ଡିଡେଟ୍ ଜୟଯୁକ୍ତ ହେବେ।
ଆପଣ ଶୁଣୁଥିଲେ କର୍ମୀ କେତେ ଉତ୍ସାହିତ, ନେତା ମଧ୍ୟ ଉତ୍ସାହିତ ଅଛନ୍ତି, କାହିଁକି ନା 2 ନମ୍ବର ନେତା ଯାହାକୁ କୁହାଯାଏ ବିଜେପିର, ନରେନ୍ଦ୍ର ମୋଦିଙ୍କ ପରେ ଯାହାକୁ 2 ନମ୍ବର ନେତା କୁହାଯାଏ ଅମିତ୍ ଶାହ, ଷ୍ଟ୍ରାଟେଜି ମେକର ଏବଂ ରଣନୀତିକାର ଯାହାକୁ କୁହାଯାଏ ବିଜେପିର, ସେ ଆସୁଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଉତ୍ସାହିତ ବିଜେପି କ୍ୟାମ୍ପ ଏବଂ ଆଶା ରଖିଛନ୍ତି ଯେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ହଉ ବା ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ଭର୍ତ୍ତୃହରି ମହତାବ, ସେ ମଧ୍ୟ ବିଜୟୀ ହେବେ ଏବଂ ବିଜେପି କ୍ୟାମ୍ପ ସମ୍ପୂର୍ଣ୍ଣ ଭାବେ ଉତ୍ସାହିତ। ମୁଁ ରୋଡ ଶୋ ବାବଦରେ ଆପଣଙ୍କୁ ଆଉ ଟିକେ ସୂଚନା ଦେବାକୁ ଚାହିଁବି। କଟକର ବକ୍ସି ବଜାର ବା ସମାଜ ଅଫିସ ପାଖରୁ ଏହି କ୍ୟାମ୍ପ ବା ରୋଡ ଶୋ ଆରମ୍ଭ ହେବ, ଚାନ୍ଦିନୀ ଚୌକ ନିକଟରେ ଶେଷ ହେବ। ବକ୍ସି ବଜାର ଏବଂ ଏହାପରେ ତିନକଳିଆ ବଗିଚା, ଦରଗା ବଜାର, ଚୌଧୁରୀ ବଜାର ହେଇ ଚାନ୍ଦିନୀ ଚୌକ ନିକଟରେ ଏହି ରୋଡ ଶୋ ଶେଷ ହେବ।